ଦେଶର ଆର୍ଥିକ ରାଜନୀତି ତଥା ମହାରାଷ୍ଟ୍ରର ମୁମ୍ବାଇ ସହରରେ ଶୁକ୍ରବାର ବିଳମ୍ବିତ ରାତିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନଗର ପୋଲିସକୁ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ସତର୍କ ସୂଚନା ଜାରି କରିଛି ସେଣ୍ଟ୍ରାଲ ଏଜେନ୍ସି। ଏକ ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ, ସତର୍କତା ସୂଚନା ଜାରି କରାଯିବା ପରେ ସହରର ଧାର୍ମିକ ସ୍ଥାନ ତଥା ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ମୁମ୍ବାଇ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଜନଗହଳିପୂର୍ଣ୍ଣ ସ୍ଥାନ ତଥା ଧାର୍ମିକ ସ୍ଥାନରେ ପୋଲିସକୁ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ସମସ୍ତ ଡିସିପିଙ୍କୁ ନିଜ ନିଜ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଶୁକ୍ରବାର ଦିନ କ୍ରାଉଫୋର୍ଡ ମାର୍କେଟ ଅଞ୍ଚଳରେ ପୋଲିସ ଏକ ମକ୍ ଡ୍ରିଲ୍ କରିଥିଲା। ଏହି ଅଞ୍ଚଳରେ ପ୍ରବଳ ଜନସମାଗମ ହୋଇଥାଏ ଏବଂ ସେଠାରେ ଦୁଇଟି ପ୍ରମୁଖ ଧାର୍ମିକ ସ୍ଥାନ ମଧ୍ୟ ରହିଛି। ମକ୍ ଡ୍ରିଲ୍ ବିଷୟରେ ପୋଲିସ ଆନୁଷ୍ଠାନିକ ଭାବେ କହିଛି ଯେ ଏହା ଏକ ସୁରକ୍ଷା ଅଭ୍ୟାସ, କିନ୍ତୁ ହଠାତ୍ କାହିଁକି ଏପରି କରାଯାଉଛି ସେ ନେଇ କୌଣସି ସୂଚନା ଜାରି କରାଯାଇ ନାହିଁ। ପୋଲିସ ଆହୁରି ମଧ୍ୟ କହିଛି ଯେ ଆଗାମୀ ପର୍ବ ତଥା ନିର୍ବାଚନକୁ ଦୃଷ୍ଟିରେ ରଖି ଏପରି ମକ୍ ଡ୍ରିଲ୍ କରାଯାଇଛି। ସୂତ୍ର ଏହା ମଧ୍ୟ କହିଛି ଯେ ସହରର ସମସ୍ତ ମନ୍ଦିରକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଦେଖାଦେଲେ ତୁରନ୍ତ ରିପୋର୍ଟ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।